ଆସନ୍ତୁ ଜାଣିବା କଳା ଚଣାର ଉପକାରିତା। କଳା ଚଣା କାହିଁକି ଡେଲି ଖାଇବା ଉଚିତ ଆମକୁ? କଳା ଚଣାରେ ଭରପୁର ମାତ୍ରାରେ ଫାଇବର ଅଛି, ଆଇରନ୍ ଅଛି, ତରହ ତରହ କି ଭାଇଟାମିନ୍ସ ଅଛି। ପୋଷକ ତତ୍ତ୍ୱରେ ଭରା ହୁଆ ହେଉଛି କଳା ଚଣା। କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି। ତେଣୁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ଲାଭ ଇଏ ପହଞ୍ଚାଇଥାଏ। ସର୍ବପ୍ରଥମେ ଯେଉଁମାନେ ଓଜନ ଘଟାଇବା ପାଇଁ ଚାହୁଁଛନ୍ତି, ସେମାନେ କଳା ଚଣାକୁ ବ୍ରେକଫାଷ୍ଟରେ ଖାଇପାରନ୍ତି। ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ ଅଛି, ଫାଇବର ଭରପୁର ମାତ୍ରାରେ ଅଛି, ଏନର୍ଜି ବନି ରହିବ, ଭୋକ ଲମ୍ବା ସମୟ ପର୍ଯ୍ୟନ୍ତ ଲାଗିବ ନାହିଁ ଏବଂ କଳା ଚଣା ଖାଇ ସେତିକି ମାତ୍ରାରେ ପ୍ରୋଟିନ୍ ଆପଣମାନେ ପାଇପାରିବେ। ଆଇରନ୍ର କମି ବିଲକୁଲ ହୁଏ ନାହିଁ ଯେଉଁମାନେ ରେଗୁଲାର କଳା ଚଣା ଖାଆନ୍ତି। ତେଣୁ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ତ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ କଳା ଚଣା କିମ୍ବା ସନ୍ଧ୍ୟାବେଳେ କଳା ଚଣା ଅଳ୍ପ କିଛି ଖାଇବେ। ଆସାନୀରେ ଆପଣମାନଙ୍କର ଓଜନ କମ୍ ହୋଇଯିବ। ଦ୍ୱିତୀୟତଃ, ହାର୍ଟକୁ ରଖେ ସୁସ୍ଥ। ଯେହେତୁ ଏଥିରେ ଫାଇବର ଅଛି, ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ତେଣୁ ଆମର ହାର୍ଟ ହେଲ୍ଥ ମଧ୍ୟ ସନ୍ତୁଳିତ ହୋଇ ରହିଥାଏ। ହୃଦୟ ଜନିତ ସମସ୍ୟା ଆଉ ଦେଖାଦିଏ ନାହିଁ। ପାଚନ କ୍ରିୟା, ହଜମ ଶକ୍ତିକୁ ମଧ୍ୟ ସନ୍ତୁଳିତ ରଖେ, ବଢ଼ାଏ। ଫାଇବର ଅଧିକ ମାତ୍ରାରେ ଅଛି, ତେଣୁ ହଜମ ଶକ୍ତି ଭଲ କରେ। ଗ୍ୟାସ୍ ଓ ବ୍ଲୋଟିଂ ମଧ୍ୟ କରାଏ ନାହିଁ। ଯଦି ଅଧିକ ମାତ୍ରାରେ ସେବନ କରିବେ, ତାହେଲେ ଏ ଗ୍ୟାସ୍ ହେବାର ସମ୍ଭାବନା, କିନ୍ତୁ କମ୍ ମାତ୍ରାରେ ସେବନ କରିବେ ତ କବ୍ଜ ହେବ ନାହିଁ, ଗ୍ୟାସ୍ ମଧ୍ୟ ହେବ ନାହିଁ। ପାଚନ ସମ୍ବନ୍ଧୀୟ ଯେତିକି ବି ପ୍ରୋବ୍ଲେମ୍ ଅଛି, ସମସ୍ୟା ଆପଣମାନଙ୍କର ଅଛି, ତାହାର ମଧ୍ୟ ସମାଧାନ। ସୁଗାର ଅଛି, ବ୍ଲଡ଼ ସୁଗାର ଅଛି, ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ, ସନ୍ତୁଳିତ କରିବା ପାଇଁ ଏହା ଗୋଟିଏ ବହୁତ ସୁନ୍ଦର ଉପାୟ। ଆପଣମାନେ ଭିଗା ହୁଆ କଳା ଚଣାକୁ ପ୍ରତ୍ୟେକ ଦିନ ଖାଇବେ। ଗ୍ଲାଇସେମିକ୍ ଇଣ୍ଡେକ୍ସ ନାମକ ପଦାର୍ଥ କି ଦ୍ୱାରା ଆପଣମାନଙ୍କର ବ୍ଲଡ଼ ସୁଗାର ସନ୍ତୁଳିତ ହୋଇ ରହେ। ଯେହେତୁ ଏଥିରେ ଭାଇଟାମିନ୍ ସି ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଇଏ ବଢ଼ାଏ। ସ୍କିନ୍ ଆଉ ହେୟାର ପାଇଁ, ବହୁତ ଜଣଙ୍କର ହେୟାର ଝଡ଼ିଯାଏ, ଅସମୟରେ ଚୁଟି ଉପୁଡ଼ିବା, ପତଳା ହୋଇଯିବା, ଗ୍ରୋ ନ କରିବା, ଏସବୁ ସମସ୍ୟା ହୁଏ। ତେଣୁ ଆଜିଠାରୁ ୟୁଜ୍ କରନ୍ତୁ କଳା ଚଣା। ସ୍କିନ୍ ଭଲ ରହିବ, ଚୁଟି ମଧ୍ୟ ଘନ ହେବ ଏବଂ ଲମ୍ବା ହେବ। କଳା ଚଣାରେ କୋଲିନ୍ ଥାଏ, ସେଥିପାଇଁ ମସ୍ତିଷ୍କ ପାଇଁ, ବ୍ରେନ୍ ପାଇଁ ମଧ୍ୟ ଇଏ ବହୁତ ଉପଯୋଗୀ। ଆସନ୍ତୁ ଏବେ ଜାଣିବା କେମିତି ଆମେ ସେବନ କରିବା। ରାତି ସାରା ଭିଜେଇ ଦେବେ, ସକାଳେ ତାକୁ ସେମିତି ମଧ୍ୟ ଆପଣମାନେ ଖାଇପାରିବେ କଞ୍ଚା ଭିଜା ହୁଆ, କିମ୍ବା ତାକୁ ଅଳ୍ପ କିଛି ଲୁଣ ଦେଇ ବଏଲ୍ କରି ସିଝା ଖାଇପାରିବେ। ତାକୁ ଭଜା ମାର୍କେଟରେ ସବୁ ଜାଗାରେ ମିଳେ।